ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ସ୍ମାର୍ଟଫୋନ୍ ହ୍ୟାଙ୍ଗ ହେଉଛି, ତାହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଦୁଇଟି ସେଟିଂ କହିବି। ଆଉ ଆପଣ ଯଦି ସେ ଦୁଇଟି ସେଟିଂ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ଆପଣଙ୍କ ଫୋନ୍ ଆଉ କେବେ ବି ହ୍ୟାଙ୍ଗ ହେବନି। କ'ଣ ରହିଛି ଏ ଦୁଇଟି ସେଟିଂ, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଫାର୍ଷ୍ଟ ଟ୍ରିକ୍ଟି ହେଉଛି, ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ସେଟିଂସ୍ ଭିତରକୁ ଆସିବେ। ସେଟିଂସ୍ ଭିତରକୁ ଆସିଲା ପରେ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ କିମ୍ବା ମଝିରେ ଆପଣ ଦେଖିବେ ଗୋଟେ ଅପସନ୍ ଥିବ ଏବାଉଟ୍ ଫୋନ୍। ଫୋନ୍ ଉପରେ ଓକେ କରିବେ। ଏଇଠି ଯେତେବେଳେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣଙ୍କ ଗୋଟେ ଅପସନ୍ ଥିବ ବିଲ୍ଡ ନମ୍ବର। ଆ ଭିତରେ ମଝିରେ ଆପଣଙ୍କ ଥାଇପାରେ କିମ୍ବା ତଳେ ଥାଇପାରେ, ଆପଣଙ୍କ ହିସାବ, ଆପଣଙ୍କ ଫୋନ୍ ହିସାବରେ ଆପଣଙ୍କ ଯେଉଁଠି ଥିବ ବିଲ୍ଡ ନମ୍ବର। ସିମ୍ପଲି ଏବେ ସେ ବିଲ୍ଡ ନମ୍ବର ଉପରେ ସାତ ଥର ଟ୍ୟାପ୍ କରିବେ। ସାତ ଥର ଟ୍ୟାପ୍ କରିସାରିଲା ପରେ ଏଇଟା ଆପଣଙ୍କ ଗୋଟେ ଅପସନ୍ ଆସିବ, "You are now a developer." Simply ଏବେ ଆପଣ ଫୋନ୍ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଏଇଠି ଆପଣଙ୍କର ଗୋଟେ ନୂଆ ଅପସନ୍ ଆଡ଼୍ ହେଇଯିବ, ଯାହାକି ଡେଭଲପର ଅପସନ୍। ସିମ୍ପଲି ଆପଣ ଏବେ ଡେଭଲପର ଅପସନ୍ ଉପରେ ଓକେ କରିବେ। ଓକେ କଲା ପରେ ସିମ୍ପଲି ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ମୁଁ ଯେଉଁ ଟ୍ରିକ୍ସ କହୁଛି, ଆପଣଙ୍କୁ ସବୁ ଟ୍ରିକ୍ସ ଫଲୋ କରିବାକୁ ପଡ଼ିବ। ସିମ୍ପଲି ଏମିତି ତଳକୁ ତଳ ସ୍କ୍ରୋଲ୍ କରିବେ। ଏଠି ଆପଣଙ୍କୁ ଅପସନ୍ ମିଳିଯିବ Windows scale, transition scale, animator scale. Simply ଆପଣ ତା ଉପରେ ଓକେ କରିବେ। ଓକେ କରିସାରିଲା ପରେ ଏଠି ଆନିମେସନ୍ ଯେଉଁ ଅଛି, ସିମ୍ପଲି ଏଇଟାକୁ ଅଫ୍ କରିଦେବେ। ସେକେଣ୍ଡରେ ବି ଯେଉଁଟା ଅଛି, ସେ ଆନିମେସନ୍ଟାକୁ ବି ଅଫ୍ କରିଦେବେ। ଥାର୍ଡ଼ରେ ବି ଏବେ ଯେଉଁଟା ଅଛି, ସିମ୍ପଲି ତା ଉପରେ ବି ଅଫ୍ କରିଦେବେ। ବାସ୍, ଏତିକି କରିକି ବ୍ୟାକ୍ କରିଦେବେ। ଏବେ ଆପଣ ଆପଣଙ୍କ ଫୋନ୍ର ସ୍ମୁଥ୍ ଦେଖିକି ନିଜେ ହିଁ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ଆପଣ ଆପଣଙ୍କ ଫୋନ୍ର ଯେକୌଣସି ଆପ୍ଲିକେସନକୁ ଖାଲି କ୍ଲିକ୍ କରିଦେବେ, ସେ ଅଟୋମେଟିକ୍ ଫଟ୍ କିନା ଅନ୍ ହେଇଯିବ। ତ ଦେଖିପାରୁଥିବେ, ମୁଁ ଖାଲି କ୍ରୋମ୍ ଉପରେ ଓକେ କରୁଛି, ଫଟ୍ କିନା କେଉଁ ଭଳିଆ ଅନ୍ ହେଇଯାଉଛି। ଖାଲି ଏମିତି ଓକେ କରିବେ, ଆପଣଙ୍କର ଅନ୍ ହେଇଯିବ, ଯାହାକି ଆପଣଙ୍କର ଯେଉଁ ପ୍ରୋସେସିଂ ଟାଇମ୍ ରହୁଥିଲା ହ୍ୟାଙ୍ଗ ହେଲା ବେଳକୁ ଫୋନ୍, ସେ ଟୋଟାଲ୍ କୁଆଡ଼େ ଗାୟବ ହୋଇଯିବ। ସେକେଣ୍ଡ ଟ୍ରିକ୍ସଟି ହେଉଛି, ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଆସିବେ ଆଉ ସେଠି ଆସିକି ସର୍ଚ୍ଚ କରିଦେବେ ଗୁଗଲ୍ ଫାଇଲ୍ ଗୋ। ଏ ଆପ୍ଲିକେସନଟି ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇଠି ଆପଣଙ୍କର ଜଙ୍କ ଫାଇଲ୍ ଆସିବ ଆଉ ଡୁପ୍ଲିକେଟ୍ ଫାଇଲ୍ ଆସିବ, ଲଙ୍ଗ୍ ଫାଇଲ୍ ଆସିବ, ଯେଉଁଗୁଡ଼ାକ ଆବଶ୍ୟକ ନାହିଁ, ଏମ୍ଟି ଫୋଲ୍ଡର ଯାହା ବି ସବୁ ଆସିବ, ସିମ୍ପଲି ଆପଣ ଏଠି ଓକେ କରିକି ତାକୁ କନଫର୍ମ କରି ଡିଲେଟ୍ କରିଦେବେ। ଖାଲି ଏଇ ଦୁଇଟି ସେଟିଂ ଆପଣ ଆପଣଙ୍କ ଫୋନ୍ରେ କରିଦିଅନ୍ତୁ, ଦେଖିବେ ତାପରେ ଆପଣଙ୍କ ଫୋନ୍ ପୁରା ସ୍ମୁଥ୍ ଚାଲିବ, ଆଉ କେବେ ବି ହ୍ୟାଙ୍ଗ ହେବନି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ହେବ। ଯଦି ଭିଡ଼ିଓ ପସନ୍ଦ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।